79ତମ ସ୍ବାଧୀନତା ଦିବସ ନନ୍ଦିଘୋଷ ଟିଭି ପରିସରରେ ମଧ୍ୟ ପାଳନ କରାଯାଇଛି ଏବଂ ଆଜିର ଦିନରେ ସମସ୍ତ କର୍ମୀମାନେ ସାମିଲ ହୋଇଥିଲେ ଏବଂ ସ୍ୱାଧୀନତା ଦିବସକୁ ପାଳନ କରିଛନ୍ତି। ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା, ଉତ୍ସାହ ଏବଂ ଖୁସି ମଧ୍ୟ ରହିଛି, ଯେହେତୁ ଆମେ ଜୟଗାନ କରୁଛନ୍ତି ଆଜି ଦେଶ ମାତୃକାର ଏବଂ ସେ ବୀର ଯବାନଙ୍କୁ ମଧ୍ୟ ସଲାମ ଜଣାଉଛନ୍ତି, ଯେଉଁମାନଙ୍କର ବୃହତ ଅବଦାନ ରହିଛି ଏହି ଦେଶକୁ ସୁରକ୍ଷା ଦେବା ପାଇଁ, ଦେଶର ମାଟିକୁ ସୁରକ୍ଷା ଦେବା ପାଇଁ। ଆଜିର ଦିନରେ ଆମେ କହିପାରିବା ସାରା ଦେଶ ଏହି ତ୍ରିରଙ୍ଗା ରଙ୍ଗରେ ରଙ୍ଗାୟିତ ହୋଇଛି। ସ୍ୱାଧୀନତାର ଏ ମହାନ ପର୍ବରେ ପ୍ରତ୍ୟେକଟି ଭାରତୀୟ ନିଜକୁ ସାମିଲ କରିଛନ୍ତି, ଗୌରବ ମନେ କରୁଛନ୍ତି ଏବଂ ସଂକଳ୍ପର ପର୍ବ ମଧ୍ୟ। ନିଜ ମାଟି ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ଦେଶ ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ତାକୁ ଆଜି ଦିନରେ ମନେ ପକାଇ ସମସ୍ତେ ଏକତ୍ରିତ ହୋଇଛନ୍ତି। ତ୍ରିରଙ୍ଗା ତଳେ ଏକତ୍ରିତ ହୋଇ ମଧ୍ୟ ସଂକଳ୍ପ ନେଇଛନ୍ତି। ଜୟ ଜୟଗାନ କରୁଛନ୍ତି ମାତୃଭୂମିର ଏବଂ ଜୟ ଜୟଗାନ କରୁଛନ୍ତି ସେହି ବୀରମାନଙ୍କର, ଯେଉଁମାନେ ଦେଶକୁ ଅହରହ ସୁରକ୍ଷା ଦେଉଛନ୍ତି ସୀମାରେ, ଏବଂ ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ପ୍ରଣାମ ଜଣାଇଛନ୍ତି ସମସ୍ତେ ଏକତ୍ରିତ ହୋଇ। ତ୍ରିରଙ୍ଗାର ଏହି ଲହରରେ ଆମେ ଦେଖିବାକୁ ପାଉଛନ୍ତି ସାରା ଦେଶ ଆଜି ରଙ୍ଗାୟିତ ହୋଇଛି।
ବନ୍ଦେ ବନ୍ଦେ, ଭାରତ ମାତା କି ଜୟ, ଭାରତ ମାତା କି।
ତବଲାଟା।